ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ରେମୁଣା ବ୍ଲକର ଚଷାଖଣ୍ଡସ୍ଥିତ ଦେଶୁଆ ପୋଖରୀଠାରେ ବାଘାଯତୀନଙ୍କ 104ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି ଏଥିରେ ପୌରୋହିତ୍ୟ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଅସଂଖ୍ୟ ବୀର ଶହୀଦ ହୋଇଛନ୍ତି, ସେହିମାନଙ୍କର ବଳିଦାନର କାହାଣୀ ଆମ ଓ ପରବର୍ତ୍ତୀ ଉତ୍ତର ପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି କହିଥିଲେ।
ଇତିହାସର ଏଇ କଣ୍ଟକିତ ଯନ୍ତ୍ରଣାମୟ ଗାଥାରୁ ଆମକୁ ଶିଖିବା। ବାଘା ଯତୀନ ଇତ୍ୟାଦି ଯେଉଁ ସମୟରେ ଜନ୍ମ ହେଲେ, ସେ ସମୟ ଗୋଟେ ସଙ୍କଟପୂର୍ଣ୍ଣ। ଭାରତବର୍ଷ ଗୋଟେ ବଣିକ ସଭ୍ୟତା କୁଚକ୍ରୀ ଇଂରେଜ ଜାତିର ପ୍ରଦାନ ଥିଲା। ସାରା ଦେଶ ଯେମିତି ବ୍ରିଟିଶ ମାନଙ୍କୁ ବିନା ପ୍ରତିରୋଧରେ ସ୍ୱାଗତ କରୁଥିଲା କୁହାଯାଇପାରେ। ହଠାତ୍ ବୈପ୍ଳବିକ ବିଚାରଧାରାର ଉଦ୍ବେଳନ ହେଲା ଆଉ ଆନ୍ଦୋଳନ ଚାଲିଲା। ବଙ୍କିମଚନ୍ଦ୍ର ଆମ ଦେଶର ନବଯୁବକ ମାନଙ୍କ ପ୍ରାଣରେ ନୂଆ ଆଶା, ଭାରତ ମାତାକୁ ଯେମିତି ଦେଖେଇଦେଲେ। ସ୍ୱାମୀ ବିବେକାନନ୍ଦ ଭାରତ ମାତାଙ୍କ ପାଇଁ ଆତ୍ମୋତ୍ସର୍ଗ କରିବାର ପ୍ରେରଣା। ଧୀରେ ଧୀରେ ଅନେକ ମହାପୁରୁଷ ଆସିଲେ, ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଠାକୁରଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଭାରତର ଗୋଟେ ଆଧ୍ୟାତ୍ମିକ ପରିଚୟ ଦେଲେ ଦେଶର ଯୁବକ। ମୋର ମନେ ପଡୁଛି, ନେତାଜୀ ସୁଭାଷ ବୋଷ 15 ବର୍ଷ ଥିଲେ, ତାଙ୍କ ମନରେ ପ୍ରବଳ ଝଟକା ଯେ ମୋର କର୍ତ୍ତବ୍ୟ କଣ। 15 ବର୍ଷର ବାଳକ ହାଇସ୍କୁଲରେ ପଢୁଛି, ତା ମନରେ ପ୍ରବଳ ଝଞ୍ଝାବାତ ହେଉଛି, क्या करूं, जीवन की दिशा क्या है, ଏ ପ୍ରଶ୍ନ ନେଇକି ଚାରିଆଡ଼େ ବୁଲୁଥିଲେ।
ଅଖିଳ ଭାରତୀୟ ସ୍ୱତନ୍ତ୍ରତା ସେନାନୀ ପରିବାର କଲ୍ୟାଣ ପରିଷଦର ସଭାପତି ନିତ୍ୟାନନ୍ଦ ଶର୍ମା ଅନ୍ୟତମ ଅତିଥି ଭାବେ ଯୋଗଦେଇ ମୁକ୍ତି ସଂଗ୍ରାମରେ କ୍ରାନ୍ତିକାରୀଙ୍କ କେବେ ମୃତ୍ୟୁ ହୋଇନଥାଏ ଏବଂ ବାଲେଶ୍ୱରର ଏହି ସଂଗ୍ରାମୀ ମାଟି ଯୁଗେ ଯୁଗେ କ୍ରାନ୍ତିକାରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ରହିବ ବୋଲି କହିଥିଲେ।
क्रांति कभी खत्म नहीं होती, मैंने कल भी कहा था। और यहाँ तो ये भारत की भूमि ये आध्यात्मिक क्रांति करती है, दुनिया को दिशा देती है। आप देखें, भगवान बुद्ध, भगवान महावीर, भगवान जैन, और आध्यात्मिक क्रांति से ही ये राजनीतिक क्रांति, सशस्त्र क्रांति का जन्म हुआ था। वैचारिक क्रांति, आध्यात्मिक क्रांति, सामाजिक क्रांति, ये सारे क्रांतियों की जननी है भारत भूमि। और यहाँ हमेशा क्रांति पैदा होती है। यहाँ की मिट्टी में वो ताकत है कि हिंदुस्तान का जर्रा जर्रा, एक एक जगह एक एक क्रांति का खून वहां सींचा है हमारी धरती माता को। आप 9 लाख लोग शहीद हुए थे हिंदुस्तान की आजादी में, 9 लाख लोग शहीद हुए हैं।
ଅଖିଳ ଭାରତୀୟ ମୁକ୍ତି ସଂଗ୍ରାମ ସମିତି ଅଧ୍ୟକ୍ଷ ଏନ୍ଆର୍ ମାଥଡ଼, ଏମ୍ଆର୍ ମାଥଡ଼, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ମନୋଜ ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ କମିଟିର ଉପଦେଷ୍ଟା ବିପ୍ଳବ କୁମାର ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ବିବରଣୀ ପାଠ କରିଥିବା ବେଳେ ଅନନ୍ତ କୁମାର ବିଶ୍ୱାଳ ଶେଷରେ ଧନ୍ୟବାଦ ଦେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।